ଆଜି ଯୋଉ ସରେଣ୍ଡର କରିଛନ୍ତି, ଆମର କେକେବିଏନ୍ ଡିଭିଜନରେ ଚାରି ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି ତିନିଟା ଝିଅ ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି, ଦୁଇ ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେବାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି, ଆମର କିଛି ଦିନ ମତେ ଗତ ବର୍ଷ ହେଲା ଆମର ବହୁତ ଇଣ୍ଟେନ୍ସିଭ ଅପରେସନ ଚାଲୁଛି ଜଙ୍ଗଲରେ। ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି, ସେଇ ହିସାବରେ ସେମାନେ ଚାରି ଜଣ ଆଜି ସରେଣ୍ଡର କରିଛନ୍ତି। ତ ସେମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଯାହା ଯୋଉ ପ୍ୟାକେଜ ଅଛି, ସେଇ ପ୍ୟାକେଜ ହିସାବରେ ତାଙ୍କୁ ଯେମିତି ଆମର କମ୍ପନସେସନ ଆଉ ତାଙ୍କୁ ରିହାବିଲିଟେସନ ଦେବା କଥା, ସେଟା ଦିଆଯିବ। ତା ଛଡ଼ା ଆମେ ସମସ୍ତେ ଯେଉଁମାନେ ଅଛନ୍ତି ନକ୍ସଲ ମାନେ, ତାଙ୍କୁ ମୁଁ ଆଉ ଗୋଟେ ଥରେ ଅନୁରୋଧ କରିବି କି ଏବେ ଯଦି ଆପଣମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ଆମେ ପୁଲିସକୁ କଣ୍ଟାକ୍ଟ କରନ୍ତୁ, ପୁଲିସ ପାଖରେ ପୁଲିସ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଅନ୍ୟଥା ଯଦି ଆପଣ ଏମିତି ଏବେ ଯେମିତି ଏବେ ଜଙ୍ଗଲ ଅଛି, ସେଇ ହିସାବରେ ଜଙ୍ଗଲ ରହିଲେ ତ ଆମର ତ ଅପରେସନ ଚାଲୁଛି, ସେତେବେଳେ କେତେବେଳେ କଣ ହେଇଯାଏ ସେଟା କିଛି କହିହେବନି। କିନ୍ତୁ ଆମର ଯୋଉ ଟାର୍ଗେଟ ରହିଛି, ସେ ଟାର୍ଗେଟ ହିସାବରେ ଯେମିତି ଆମ ଜିଲ୍ଲାକୁ ମାଓମୁକ୍ତ କରିବା ଅଛି।